ବନ୍ଧୁଗଣ, ଯଦି ଆପଣ ମଧ୍ୟ ରିଙ୍କୁ ସିଂଙ୍କୁ ଏକ ବିପଜ୍ଜନକ ଖେଳାଳି ବୋଲି ଭାବନ୍ତି, ତେବେ ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଯେତେବେଳେ ମହେନ୍ଦ୍ର ସିଂ ଧୋନି ନିଜେ ରାୟପୁର ସ୍ଥିତ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବାକୁ ଆସିଥିଲେ, ସେତେବେଳେ ରିଙ୍କୁ ସିଂ ଅତ୍ୟନ୍ତ ଭାବପ୍ରବଣ ହୋଇଥିଲେ ଏବଂ ଯେତେବେଳେ ରିଙ୍କୁ ତାଙ୍କ ପାଦ ଛୁଇଁ ମାହିଙ୍କୁ ସ୍ୱାଗତ କରିଥିଲେ, ତାହା ଏକ ହୃଦୟ ସ୍ପର୍ଶକତାର ମୁହୂର୍ତ୍ତ ଥିଲା। ଏହା ଦେଖିବା ପରେ ପ୍ରଶଂସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ କାହିଁକି ରିଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ପାଦ ଛୁଇଁଲେ? ଧୋନି କ'ଣ କଲେ ରିଙ୍କୁଙ୍କୁ ଉଠାଇ? ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ଥିବା ଏହି ସୁନ୍ଦର ମୁହୂର୍ତ୍ତ ମହାନତାର ଏକ ଉଦାହରଣ ହୋଇଥାଏ। ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? ରିଙ୍କୁ, ସୂର୍ଯ୍ୟ ଏବଂ ଜିତେଶ ଶର୍ମାଙ୍କ ମଧ୍ୟରେ ପରବର୍ତ୍ତୀ ଧୋନି କିଏ ହେବେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ ପରେ ସମଗ୍ର ଭାରତ ରକ୍ତରେ କାନ୍ଦିଲା। ତଥାପି ଆମେ ତୁରନ୍ତ ଟି-20 ସିରିଜରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ସହିତ ସ୍କୋର ସମାଧାନ କରିବାର ସୁଯୋଗ ପାଇଲୁ। ବରିଷ୍ଠ ଖେଳାଳିମାନେ ବିଶ୍ରାମ ନେଇଥିଲେ ମଧ୍ୟ, କିନ୍ତୁ ଯୁବ ଖେଳାଳିଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ କାହାକୁ ନିରାଶ କରିନଥିଲେ ଏବଂ ସମଗ୍ର ବିଶ୍ୱକୁ କହିଥିଲେ ଯେ ଭାରତ ହେଉଛି ପ୍ରତିଭାର ଖଣି। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ଭାରତ ଖେଳାଳିମାନେ ଅଷ୍ଟ୍ରେଲିଆକୁ ଅତି ନିର୍ମମ ଭାବରେ ପରାସ୍ତ କରିଥିଲେ। ତଥାପି ତୃତୀୟ ମ୍ୟାଚ୍ ଜିତିବା ସତ୍ତ୍ୱେ ମଧ୍ୟ ଅଷ୍ଟ୍ରେଲିଆ ଆମେ ଏହାକୁ ଚତୁର୍ଥ ମ୍ୟାଚ୍ରେ ପୁଣି ଥରେ ହରାଇଥିଲୁ। ଆମେ ରାୟପୁର ପଡ଼ିଆରେ ଚତୁର୍ଥ ଟି-20 ମ୍ୟାଚ୍ରେ ସୁଖର ପ୍ରଭାବ ଦେଖାଇଲୁ। 2-1 ସିରିଜରେ ଅଗ୍ରଣୀ ଥିବା ଟିମ୍ ଇଣ୍ଡିଆ ଚତୁର୍ଥ ଟି-20ରେ ଜିତିବା ଉଦ୍ଦେଶ୍ୟରେ ରାୟପୁର ପଡ଼ିଆକୁ ଆସିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ପାଇଁ ଜୟସ୍ୱାଲ 32 ରନ୍ ସଂଗ୍ରହ କରିଥିଲେ। ଏପରେ ଚାରୋଟି ଚୌକା ଏବଂ ଦୁଇଟି ଛକା ସହିତ ରିଙ୍କୁ ମାତ୍ର 29 ବଲ୍ରେ 46 ରନ୍ ସଂଗ୍ରହ କରିଥିବା ବେଳେ ଜିତେଶ ଶର୍ମା 19ଟି ବଲ୍ରେ 25 ରନ୍ ସଂଗ୍ରହ କରି ଟିମ୍ ଇଣ୍ଡିଆକୁ 20 ଓଭରରେ 174 ରନ୍ ଦେଇଥିଲେ। ଯଦିଓ ଦଳ ପାଇଁ ଏହା ଏକ ବଡ଼ ସ୍କୋର ନଥିଲା, କିନ୍ତୁ ଅଷ୍ଟ୍ରେଲିଆ ଶେଷରେ ହୃଦୟଙ୍ଗମ କଲା ଯେ ଏହା କେତେ ବଡ଼ ଲକ୍ଷ୍ୟ ଥିଲା। ଆମର ବୋଲିଂ ସମୟରେ ଯେତେବେଳେ ଅଧିକରୁ ଅଧିକ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଅକ୍ଷର ପଟେଲଙ୍କ ସ୍ପିନ୍ରେ ଫସି ରହିଥିଲେ ଏବଂ ରବି ବିଷ୍ଣୋଇ ମଧ୍ୟ ଏହାକୁ ଚମତ୍କାର ବୋଲିଂ କରିଥିଲେ। ଉଭୟ ବୋଲର ଏହି ମ୍ୟାଚ୍ରେ ଆଲୋଡ଼ନ ସୃଷ୍ଟି କରିଥିଲେ। ତେଣୁ କୌଣସି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମଧ୍ୟ ସ୍କୋର କରିପାରିଲେ ନାହିଁ। ସେମାନଙ୍କ ଅଧିନାୟକ ସର୍ବାଧିକ 36 ରନ୍ ସ୍କୋର କରିଥିଲେ ଏବଂ ଶେଷରେ ଟିମ୍ ଇଣ୍ଡିଆ 20 ରନ୍ରେ ମ୍ୟାଚ୍କୁ ଜିତିଥିଲା ଏବଂ ଏହି ଟି-20 ସିରିଜକୁ 3-1ରେ ଚାମ୍ପିୟନ ମଧ୍ୟ ହୋଇସାରିଛି। ତେବେ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ଥିଲେ ରିଙ୍କୁ ସିଂ। ତେବେ ଏହି ମ୍ୟାଚ୍ ଶେଷ ହେବା ପରେ ସେଠାରେ ଏକ ବିରାଟ ଉତ୍ସବ ହୋଇଥିଲା। ମହେନ୍ଦ୍ର ସିଂ ଧୋନି ନିଜେ ଅଭିବାଦନ ଜଣାଇବା ପାଇଁ ଟିମ୍ ଇଣ୍ଡିଆରେ ପହଞ୍ଚିଥିଲେ। ରିଙ୍କୁ ସିଂ ମଧ୍ୟ ବହୁତ ସେପଟେ ଖୁସି ଥିଲେ। ଧୋନି ଯେତେବେଳେ ରିଙ୍କୁ ସିଂଙ୍କ ପାଖକୁ ଆସୁଥିବାର ରିଙ୍କୁ ସିଂ ଦେଖିଲେ, ସେ ବହୁତ ଭାବପ୍ରବଣ ହୋଇ ଧୋନିଙ୍କୁ ତାଙ୍କ ପାଦ ଛୁଇଁ ସ୍ୱାଗତ କରିଥିଲେ। ତାଙ୍କର ଏହି ଶୈଳୀ ଦେଖି ଚାରିପାଖରେ ଉପସ୍ଥିତ ଥିବା ସମସ୍ତ ଖେଳାଳି ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏପରିକି ମହେନ୍ଦ୍ର ସିଂ ଧୋନି ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ରିଙ୍କୁଙ୍କୁ ଉଠାଇ ତାଙ୍କ ଛାତିରେ ଆଲିଙ୍ଗନ କଲେ। ରିଙ୍କୁ ପିଠିରେ ପ୍ୟାଟ୍ କରାଯାଇ ପ୍ରଶଂସା କରାଯାଇଥିଲା ଏବଂ ପୁଣି ଥରେ ତାଙ୍କ ପାଦ ଛୁଇଁବାକୁ ବାରଣ କରିଥିଲେ। ବାସ୍ତବରେ ରିଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କର ଆଇଡଲ ବୋଲି ଭାବନ୍ତି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଏହା ମଧ୍ୟ ପ୍ରମାଣ କରିଛନ୍ତି ଯେ ସେ କାହିଁକି ଶ୍ରେଷ୍ଠ ଖେଳାଳି ଅଟନ୍ତି। ଏହି ମୁହୂର୍ତ୍ତଟି ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତରେ ରିଙ୍କୁ ସିଂ ଏହି ମ୍ୟାଚ୍ ଶେଷ ହେବା ପରେ ସମସ୍ତଙ୍କ ହୃଦୟ ମଧ୍ୟ ଜିତିଥିଲେ। ତ ଦୋସ୍ତ, ଆପଣ ସମସ୍ତଙ୍କୁ କ'ଣ ଲାଗୁଛି? କ'ଣ ରିଙ୍କୁ ସିଂ ପରବର୍ତ୍ତୀ ମହେନ୍ଦ୍ର ସିଂ ଧୋନି ହୋଇପାରିବେ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।